ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ମହତ୍ ନାମରେ ସମସ୍ତଙ୍କୁ ପ୍ରେସ୍ ଲର୍ଡ, ଶୁଭେଚ୍ଛା ଜ୍ଞାପନ କରୁଛି। ପ୍ରଭୁ ଗୌରବ ପାଆନ୍ତୁ, ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁଙ୍କ ନାମ ଧନ୍ୟ ହଉ। ପ୍ରଭୁଙ୍କର ଲୋକମାନେ, ଆସନ୍ତୁ ଆମେ ଏହି ଅନୁଗ୍ରହ ସମୟରେ ଈଶ୍ୱରଙ୍କର ବାକ୍ୟ ଦ୍ୱାରା କିଛି ଆଲୋଚନା କରିବା। ଆଉ ପ୍ରଭୁ ବାକ୍ୟ ରୂପୀ ପରମେଶ୍ୱର ସେ ଆମମାନଙ୍କ ବାକ୍ୟ ଦ୍ୱାରା କଥା କହନ୍ତି। ଏଣୁ ଆସୁ ଈଶ୍ୱରଙ୍କ ଶାସ୍ତ୍ରାଂଶ ମଧ୍ୟରୁ ଗୋଟିଏ ବିଷୟ ପାଠ କରିବା। ପାଠ କରିବା ପୂର୍ବରୁ ଆଜିର ଆଲୋଚ୍ୟ ବିଷୟ ବା ଆଜିର ପ୍ରସଙ୍ଗ ଶୀର୍ଷର ନାମ ହେଲା ଶାରୀରିକ ମଣିଷ। ଶାରୀରିକ ମଣିଷ। ପ୍ରଭୁଙ୍କର ଲୋକମାନେ, ଆପଣମାନେ ଜାଣନ୍ତି, ଯେଉଁମାନେ କେବଳ ଶରୀରର ବଶୀଭୂତ ହୁଅନ୍ତି, କେବଳ ଶରୀରକୁ ଖାଦ୍ୟ ଦେବେ, ଯାହା ଶରୀର ଇଚ୍ଛା କରେ ତାହା ହିଁ କରନ୍ତି। ଏମାନଙ୍କୁ କୁହାଗଲା ଶରୀରର ଶାରୀରିକ ମନୁଷ୍ୟ। ଶରୀର ଯଦି କୁହେ ଗୋଟିଏ ପାଖରେ ତୃଷା କମୁନାହିଁ ତ ଆଉ ଗୋଟିଏ, ଦୁଇଟା, ତିନିଟା ପାଖରେ ତୃଷା ମେଣ୍ଟାଇବା ପାଇଁ ଚେଷ୍ଟା କରିବା ଲୋକ, ଯିବା ଲୋକମାନେ, ଏମାନଙ୍କର ମନ ଧାଇଁ ଯିବା ଲୋକମାନେ, ଏମାନଙ୍କୁ କୁହାଯାଏ ଶାରୀରିକ ମନୁଷ୍ୟ ବୋଲିକି। ଏମାନଙ୍କ ବାଇବଲ କ'ଣ କୁହେ ଆଉ ଦେଖିବା ଶାରୀରିକ ମନୁଷ୍ୟର ଲକ୍ଷଣ ଗୁଡ଼ାକ କେଉଁଟା। ହଁ, ପ୍ରଭୁଙ୍କର ଲୋକମାନଙ୍କୁ କହିବା ପାଇଁ ଚାହୁଁଛେ, ନିଜ ଘରରେ ଥିବା କୂଅର ପାଣି ନ ପିଇ ଅନ୍ୟ ଘରରେ ଥିବା କୂଅର ପାଣି ପିଇବେ, ଏମାନଙ୍କୁ କୁହାଯାଏ। ଏହା ହେଉଛି ଶାରୀରିକର ମନୁଷ୍ୟର ଲକ୍ଷଣ ଅଟେ। ଆଜି ଦେଖୁ ଅନେକ ଏହି ପ୍ରକାର ସମାଜରେ, ମଣ୍ଡଳୀ ଭିତରେ, ଖ୍ରୀଷ୍ଟିଆନିଟି ଭିତରେ, ଏ ଜଗତରେ ଦେଖାଯାଉଛି ଅନେକ ଲୋକଙ୍କର ଜୀବନ, ବିବାହିତ ପୁରୁଷମାନଙ୍କ ଜୀବନରେ, ବିବାହିତ ଲୋକମାନଙ୍କର ଜୀବନ ମଧ୍ୟରେ ଏସବୁ ବିଷୟ ଆମେ ଦେଖିବାକୁ ପାଉ। ଆଜି ଏହି ସମସ୍ତ ଦ୍ୱାରା ଶାରୀରିକ ତୃଷା ମେଣ୍ଟାଇବା ପାଇଁ ଶାରୀରିକ ମନୁଷ୍ୟ ପ୍ରଭୁକୁ ପାଇ ମଧ୍ୟ, ଖ୍ରୀଷ୍ଟିଆନ ହେଇ ମଧ୍ୟ ଶାରୀରିକ ମନୁଷ୍ୟ ଭାବରେ ଜୀବନଯାପନ କରୁଛନ୍ତି। ଏହା ହିଁ ଶରୀରର ବଶୀଭୂତ ହେବା। ଶରୀରକୁ ସମ୍ପୂର୍ଣ୍ଣ ଭାବରେ ଶାରୀରିକର କାମନା ଅନୁସାରେ ଶାରୀରିକ ମନୁଷ୍ୟ ପରି ଶରୀରକୁ ସମ୍ପୂର୍ଣ୍ଣ ଭାବରେ ଶରୀର ଯେମିତି ଚଳାଇଲେ, ଶରୀର ଯେମିତି କହିଲେ, ଶରୀର ଯେଉଁ ଦିଗରେ କଢ଼ାଇ ନେଲେ, ଶରୀର ଯେଉଁ ରାସ୍ତାକୁ କୁହେ ସେ ରାସ୍ତାକୁ ଯିବାଟା ଏମାନଙ୍କ ଜୀବନରେ ଏହା ହେଉଛି ଶାରୀରିକ ବଶୀଭୂତ, ଶରୀରର ବଶୀଭୂତ ହେବା। ପ୍ରଭୁଙ୍କ ନାମ ଧନ୍ୟ। ଆସନ୍ତୁ ଶାସ୍ତ୍ର ଅଂଶ ମଧ୍ୟରେ ଗୋଟିଏ ବିଷୟ ପାଠ କରିବା, ଯାହା ଲେଖାଯାଇଅଛି ହିତୋପଦେଶ 5 ଅଧ୍ୟାୟରେ 15 ପଦ 16 ପଦ। ତୁମ୍ଭେ ନିଜ ଜଳାଶୟରୁ ଜଳ ପାନ କର ଓ ନିଜ କୂପର ଜଳ ସ୍ରୋତ ଜଳ ପାନ କର। କ'ଣ ଲେଖାଗଲା? ତୁମ ନିଜ ଜଳାଶୟରୁ। ପ୍ରେଷଙ୍କ ଲୋକମାନେ କହିବା ପାଇଁ ଯେ ଖ୍ରୀଷ୍ଟିଆନ ହେଇ ମଧ୍ୟ ନିଜର ଘରରେ ଶାରୀରିକ ମନୁଷ୍ୟର କାମନା, ନିଜ ପାଖରେ ପ୍ରଭୁ ଦେଇଥିବା ଭାର୍ଯ୍ୟା, ଦେଇଥିବା ସ୍ତ୍ରୀ, ଦେଇଥିବା ସଙ୍ଗିନୀ, ଜୀବନସାଥୀ, ତାଙ୍କଠାରୁ ଯେଉଁ ପାଇବା କଥା, ତାଙ୍କଠାରୁ ଯେଉଁ ଯାହା ତୃଷାକୁ ମେଣ୍ଟାଇବା କଥା, ତାହା ଆଉ ଯଥେଷ୍ଟ ହେଉନାହିଁ, ତାହା ଅଣ୍ଟୁ ନାହିଁ କି ତାହା ଆଉ ଏମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ନାହିଁ। କ'ଣ ହେଉଛନ୍ତି? ଏମାନଙ୍କର ମନ ତୃପ୍ତ ହେଉନାହିଁ। ନିଜ ଘରେ ଥିବା ପାଣିକୁ, ବୋଟଲର ପାଣିକୁ ଛାଡ଼ିଦେ, ଅନ୍ୟ ଘରର ବୋଟଲ ପାଣିକୁ ଦାଣ୍ଡ ଦାଣ୍ଡ, ଦ୍ୱାର ଦ୍ୱାର, ସ୍ଥାନେ ସ୍ଥାନେ, ଏଇଠି ସେଇଠି ଲୁଚି ଚୁପି ଗୁପ୍ତ ଭାବରେ କାମ କରନ୍ତି। ଆଉ ମୁକ୍ତ ଯେତେବେଳେ ହୋଇଯାଏ ନା, ସେତେବେଳେ ମୁଣ୍ଡରେ ହାତ ଦେଇ ବସନ୍ତି। ଏହା ଖ୍ରୀଷ୍ଟିଆନମାନଙ୍କ ଭିତରେ ମଧ୍ୟ ଦେଖାଯାଏ। ଏହା ଶାରୀରିକ ଅନୁସାରେ ଜୀବନଯାପନ କାଟିବା, ଶରୀରର ବଶୀଭୂତ ଅନୁସାରେ ଜୀବନ ବିତାଇବା, ଏହାକୁ କୁହାଯାଏ ଶାରୀରିକ ମନୁଷ୍ୟ। ଲେଖାଗଲା, ତୁମେ ନିଜ ଜଳାଶୟର ଜଳ ପାନ କର। ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କ ନାମ ଧନ୍ୟ ହଉ। ଯେଉଁମାନେ ନିଜ ଝରଣାକୁ ଅନ୍ୟଠାରେ ନଷ୍ଟ କରନ୍ତି, ସେମାନେ କେବଳ ଶରୀରର ଅଧୀନରେ ଥାଆନ୍ତି, ଶରୀର ଅନୁସାରେ ଚାଲନ୍ତି, ଶରୀର ଅନୁସାରେ ଚାଳିତ ହୁଅନ୍ତି, ଶରୀର ବଶୀଭୂତ ହୁଅନ୍ତି। ଆଉ ଏହି ପ୍ରକାର ମନୁଷ୍ୟକୁ ବା ଈଶ୍ୱରଙ୍କର ବାକ୍ୟ ଶାରୀରିକ ଭାବରେ ଅଧୀନସ୍ଥ, ଶରୀର ଅଧୀନରେ ରହିଥିବା ମନୁଷ୍ୟ ବୋଲିକି ପ୍ରକାଶ କରୁଛି। ପ୍ରଭୁଙ୍କ ନାମ ଧନ୍ୟ ହଉ। ଆଉ ଯାହା ଲେଖାଯାଉଛି, ଯଦି ଆମେ ଦେଖିବା ପ୍ରଥମ କରିନ୍ଥୀୟ ତହିଁର 3 ଅଧ୍ୟାୟ, 3 ଅଧ୍ୟାୟର 1 ପଦରୁ 3 ପଦ ପର୍ଯ୍ୟନ୍ତ। ହେ ଭାଇମାନେ, ମୁଁ ଆତ୍ମିକ ମନା ଲୋକଙ୍କୁ କହିଲା ପରି ତୁମମାନଙ୍କୁ କହିପାରିଲି ନାହିଁ, କିନ୍ତୁ ଶାରୀରିକ ଲୋକମାନଙ୍କୁ ଓ ଖ୍ରୀଷ୍ଟଙ୍କଠାରେ ଶିଶୁମାନଙ୍କୁ କହିଲା ପରି ତୁମମାନଙ୍କୁ କହିଲି। ଏଠାରେ ଦେଖିବା, ଆତ୍ମିକ ମନା ଲୋକମାନଙ୍କୁ କହିଲା ପରେ ମୁଁ କହିଲି ନାହିଁ, ଶିଶୁମାନଙ୍କୁ କହିଲା ପରେ ଖ୍ରୀଷ୍ଟଙ୍କ ଠାରେ ଯେ ଆମେମାନେ ଶିଶୁ ପରି ହେବା ଦରକାର। ଆତ୍ମିକ ପ୍ରତ୍ୟେକ ଲୋକମାନେ, ଆତ୍ମିକ ଜୀବନଯାପନ କାଟିବା ଲୋକମାନେ ଖ୍ରୀଷ୍ଟଙ୍କ ଠାରେ ଶିଶୁ ପରି ଜୀବନଯାପନ କାଟିବା ଦରକାର। ଆଉ ଶିଶୁମାନେ କେଉଁ ପ୍ରକାର ଜୀବନଯାପନ କାଟନ୍ତି? ଏଇ ସମସ୍ତ ମନ୍ଦ ଅଭ୍ୟାସ, ଏଇ ପ୍ରକାର ବିଷୟରେ ସେମାନେ ସମ୍ପୂର୍ଣ୍ଣ ଭାବରେ କ'ଣ ହୋଇଥାନ୍ତି? ପୃଥକ ରହନ୍ତି, ଜାଣନ୍ତି ନାହିଁ। ଶିଶୁ ପରି ଜୀବନଯାପନ କାଟ ବୋଲିକି କୁହାଯାଉଛି। ତାର ଅର୍ଥ ପାପ ପ୍ରତି, ଏ ଶାରୀରିକ ସ୍ୱଭାବ ଚରିତ୍ର, ଏ ଶାରୀରିକ ସକଳ ବିଷୟ ଠାରୁ ନାଇକି କ'ଣ ହେବା ଦରକାର? ଶିଶୁ ପରି ଜୀବନଯାପନ କାଟିବା ଦରକାର। ଆତ୍ମିକ ବ୍ୟକ୍ତିମାନଙ୍କ ଜୀବନରେ ଏଇ ବିଷୟ ଥିବା ଦରକାର ବୋଲି ବାଇବଲ କହୁଛି, ପ୍ରେରିତ ପାଉଲ କହୁଛନ୍ତି। ତେଣୁକରି ଲେଖାଗଲା ଆତ୍ମିକ ମନା ଲୋକ କହିଲା ପରେ କହୁନାହିଁ, କିନ୍ତୁ ଶିଶୁମାନଙ୍କୁ କହିଲା ପରେ କହୁଛି। କାହିଁକି? ଶିଶୁମାନଙ୍କ ପାଖରେ ଗୋଟେ ସ୍ୱଭାବ ଅଛି କି ସେ ଏ ସମସ୍ତ ପାପ ଚରିତ୍ର ସ୍ୱଭାବ ଠାରୁ, ଏଇ ପ୍ରକାର ସମସ୍ତ କାମ ଠାରୁ ସେମାନେ ପୃଥକ ରୁହନ୍ତି ବା ସେମାନେ ଜାଣନ୍ତି ନାହିଁ। ସେଇ ପ୍ରକାର ହେବା ଦରକାର ବୋଲି କୁହାଯାଉଛି। ପ୍ରଭୁଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହୁଁଛି, ଯେଉଁମାନେ ଆତ୍ମାରେ ପୁନର୍ଜନ୍ମ ହୋଇଥାନ୍ତି ସେମାନେ ମନ୍ଦ, ଦୁଷ୍ଟ ଓ ଚରିତ୍ର ସ୍ୱଭାବ ଅଭିଳାଷରେ ଶିଶୁ ପରି ଜୀବନଯାପନ କାଟନ୍ତି। ଆଉ ଶିଶୁ ପରି ହେବା ଦରକାର ବୋଲି ପ୍ରେରିତ ପାଉଲ ଏଠାରେ କରିନ୍ଥୀୟ ମଣ୍ଡଳୀ ନିକଟକୁ ଲେଖୁଛନ୍ତି, କହୁଛନ୍ତି। ଯେଉଁମାନେ ଆଧ୍ୟାତ୍ମିକ, ଯେଉଁମାନେ ପୁନର୍ଜନ୍ମ ହୋଇଛନ୍ତି, ପ୍ରଭୁକୁ ପାଇଛନ୍ତି, ସେମାନେ ଯେ ଦୁଷ୍ଟତା, ମନ୍ଦତା, ଅଭିଳାଷରୁ, କାମୁକତା ଠାରୁ, ବ୍ୟଭିଚାର ଠାରୁ, ହଁ, ସେମାନେ କ'ଣ ହେବା ଶିଶୁ, ଏ ସମସ୍ତ ବିଷୟ ପ୍ରତି ନାଇକି ଶିଶୁ ପରି ମନୋଭାବ ଥିବା ଦରକାର ବୋଲିକି ହେବା ଦରକାର। ଏଇ ସମସ୍ତ ଶିଶୁର ଚରିତ୍ର ଜୀବନରେ ଦେଖାଯିବା ଦରକାର ବୋଲିକି କହୁଛନ୍ତି। ପ୍ରଭୁଙ୍କ ନାମ ଧନ୍ୟ। ତଳ ଅଂଶରେ ଲେଖାଗଲା ଦୁଇ ପଦରେ, ମୁଁ ତୁମମାନଙ୍କୁ ଦୁଗ୍ଧ ପାନ କରାଇ ଅନ୍ୟ ଖାଦ୍ୟ ଦେଲି ନାହିଁ, କାରଣ ତୁମେମାନେ ତାହା ଗ୍ରହଣ କରିବାକୁ ସମର୍ଥ ନଥିଲ, ଆଉ ଏବେ ମଧ୍ୟ ସମର୍ଥ ହୋଇନାହଁ। ଦେଖନ୍ତୁ ଗୋଟେ ବିଷୟ, ମୁଁ ତୁମମାନଙ୍କୁ ଦୁଗ୍ଧ ପାନ କରିବାକୁ କରାଇ ଅନ୍ୟ ଖାଦ୍ୟ ଦେଲି ନାହିଁ। ଦୁଗ୍ଧ ପାନ, କ୍ଷୀର ପାନ କରିବା ପାଇଁ ଦେଲେ, ଅନ୍ୟ ଖାଦ୍ୟ ପୁଣି କୌଣସି ନାହିଁ। କ୍ଷୀରର ଅର୍ଥ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ଗୌରବ ପାଆନ୍ତୁ। ତିନି ପଦରେ ଲେଖାଗଲା, ଏଣୁ ଯେ ପର୍ଯ୍ୟନ୍ତ ତୁମେମାନେ ଶାରୀରିକ ଅଟ, କାରଣ ଯେତେବେଳେ ତୁମମାନଙ୍କ ମଧ୍ୟରେ ହିଂସା ଓ ବିବାଦ ରହିଅଛି, ତୁମେମାନେ କି ଶାରୀରିକ ନୁହଁ ଓ ମନୁଷ୍ୟର ସ୍ୱଭାବ ଅନୁସାରେ କି ଆଚରଣ କରୁନାହଁ? ଦେଖ, ହିଂସା ପ୍ରବାଦ ମନୁଷ୍ୟର ଶାରୀରିକ ମନୁଷ୍ୟ ସ୍ୱଭାବ ଏଇଟା। ଆଉ ଏଇ ଶାରୀରିକ ମନୁଷ୍ୟ ସ୍ୱଭାବ ଚରିତ୍ର ଆଚରଣ କରିବା ଦ୍ୱାରା ଶାରୀରିକ ମନୁଷ୍ୟ ଏ ସମସ୍ତ ବିଷୟ, ଏସବୁ ବିଷୟ ଶାରୀରିକ ମନୁଷ୍ୟ ଭିତରେ ଦେଖାଯାଇଛି। ମୁଁ କହିବା ପାଇଁ ଚାହେଁ, ହିଂସା ଗୋଟେ ଆଧ୍ୟାତ୍ମିକ ଜୀବନ ବଢ଼ିବା ଲୋକ, ପ୍ରଭୁକୁ ପାଇଥିବା ଜୀବନ କେବେ ମଧ୍ୟ ହିଂସା ନଥାଏ। ଯଦି ଏଇ ହିଂସା ଆମ ଜୀବନରେ ଅଛି, ଆମେ ଶାରୀରିକ ମନୁଷ୍ୟ ଭାବରେ ଆଚରଣ କରୁଛୁ, ସ୍ୱଭାବ ଆମ ପାଖରେ ଅଛି, ଆମେ ଜୀବନଯାପନ କରୁଅଛୁ। ପ୍ରେରିତ ପାଉଲ କହୁଛନ୍ତି କରିନ୍ଥୀୟ ମଣ୍ଡଳୀ ନିକଟକୁ, ଜଣେ ଦୁଗ୍ଧ ପାନ କରିବା ଶିଶୁଠାରେ ଆପଣ ଯଦି ଦେଖିବେ, ଗୋଟେ କ୍ଷୁଦ୍ର ଶିଶୁଟା, ସାନ ଶିଶୁଠାରେ, ପିଲାଠାରେ, ହଁ, ଜଣେ ଦୁଗ୍ଧପାନ କରୁଥିବା ଶିଶୁଠାରେ ହିଂସା ନଥାଏ, କିଅବା ସେହି କାର୍ଯ୍ୟ ଦେଖାଯାଏ ନାହିଁ, ସେ ବିଷୟ ତା ଭିତରେ ଦେଖାଯାଏ ନାହିଁ। ଆଜି ଖ୍ରୀଷ୍ଟିଆନ ମାନଙ୍କ ଜୀବନରେ, ଆଜି ଖ୍ରୀଷ୍ଟିଆନ ମାନେ ଦେଖୁ ସେମାନଙ୍କ ଜୀବନରେ ଶାରୀରିକ କାର୍ଯ୍ୟ ଦ୍ୱାରା ମୃତ୍ୟୁ ଅଟନ୍ତି। ମୃତ୍ୟୁ ହୋଇକି ବି, ମରିଯାଇକି ବି, ତହିଁ ସମ୍ପୂର୍ଣ୍ଣ ଭାବରେ ସେ ସ୍ୱଭାବ ମରାଇକି ବି, ହଁ, କ'ଣ କରୁଅଛନ୍ତି? ପୁନର୍ବାର ସେଇ ଜୀବନ ଠାରୁ ହିଂସା ଜୀବନଯାପନ କାଟୁଅଛନ୍ତି। ସେଇ ସ୍ୱଭାବ ଦେଖାଯାଉଛି, ସେଇ ଚରିତ୍ର ଦେଖାଯାଉଛି। କିନ୍ତୁ ଏଠାରେ କ'ଣ ଲେଖାଗଲା? ହିଂସା ହେଉଛି ଶାରୀରିକ ମନୁଷ୍ୟର ଆଚାର ବ୍ୟବହାର ଆଉ ଶାରୀରିକ ମନୁଷ୍ୟର କାମ ଅଟେ, ଲକ୍ଷଣ ଅଟେ। ପ୍ରଭୁଙ୍କ ନାମ ଗୌରବ। ଯଦି ଆଜି ଦେଖିବା, ଚର୍ଚ୍ଚ ଭିତରେ ମଧ୍ୟ ହିଂସା ଦେଖାଯାଉଛି। ଜଣେ ପଦ ପାଇଲେ ଆଉ ଜଣେ ହିଂସା କରନ୍ତି, ଜଣେ ଗୀତ ଗାଇଲେ ଆଉ ଜଣେ ହିଂସା କରନ୍ତି, ଜଣେ ପ୍ରଚାର କଲେ ଆଉ ଜଣେ ହିଂସାର ମନୋଭାବ ଥାଏ। ହଁ, ଜଣେ ଆରାଧନା କଲେ ଆଉ ଜଣେ ଆରାଧନା ପ୍ରତି ହିଂସା କରନ୍ତି। ଏହା ଆତ୍ମିକ ମନା ର ଲକ୍ଷଣ ନୁହଁ, ଏହା ସାଂସାରିକ ଶାରୀରିକ ମନୁଷ୍ୟର ମନା ଶାରୀରିକ ମନୁଷ୍ୟର ମନୋଭାବର ଲକ୍ଷଣ, ଚିନ୍ତାଧାରା ଏହା ଅଟେ। ଯୀଶୁଙ୍କ ନାମ ଗୌରବ ହଉ। ପ୍ରଭୁଙ୍କର ଲୋକମାନେ ଯୀଶୁଙ୍କୁ ପାଇ, ଆଜି ଅନେକ ଲୋକ ଯୀଶୁଙ୍କୁ ପାଇ ଅଛନ୍ତି, କିନ୍ତୁ ଆତ୍ମାର ପୂର୍ଣ୍ଣତା ଦେଖାଯାଉନାହିଁ, କାରଣ ସେମାନେ ଶରୀରର ବଶରେ ରହନ୍ତି। ଆର୍ ଯେ ଶରୀର ବଶରେ ରହୁଛି ତା ଭିତରେ ଆତ୍ମାର ପୂର୍ଣ୍ଣତା ଦେଖାଯାଏ ନାହିଁ। କରିନ୍ଥୀୟ ମଣ୍ଡଳୀର ଲୋକମାନେ ମଧ୍ୟ ଦାନ ପ୍ରାପ୍ତ ଥିଲେ, ଆତ୍ମାରେ ପୂର୍ଣ୍ଣ ଥିଲେ, ତଥାପି ଏମାନଙ୍କ ସ୍ୱଭାବ ଶରୀର ଅଧୀନରେ, ଶରୀର ବଶରେ ଥିଲା। ଆଜି ଆମେ ଖ୍ରୀଷ୍ଟିଆନ ମାନେ ହେଲେ ମଧ୍ୟ ଯଦି ଶରୀରର ସ୍ୱଭାବ ଦେଖାଯାଉଛି, ତାହେଲେ ଏବେ ମଧ୍ୟ ଆମେ ସାଂସାରିକ ବ୍ୟକ୍ତି ଅଟୁ। ଆଉ ଯେ ପ୍ରଭୁକୁ ପାଇଛି, ଯେ ଆତ୍ମିକ ମନା ଲୋକ, ଯେ ଆତ୍ମିକ, ତା ଭିତରେ ଶରୀରର ସ୍ୱଭାବ କି ଶରୀରର ଲକ୍ଷଣ ଦେଖାଯାଏ ନାହିଁ। ଯଦି ହିଂସା ଅନ୍ୟକୁ କରୁଛୁ, ବିବାଦ ଅନ୍ୟକୁ କରୁଛୁ, ଗର୍ବ ଅନ୍ୟକୁ କରୁଛୁ, ହଁ, ଆମେ ସାଂସାରିକ ଖ୍ରୀଷ୍ଟିଆନ ଏବେ ମଧ୍ୟ ଅଟୁ ଅଛୁ, ଶାରୀରିକ ଭାବେ ଜୀବନଯାପନ କାଟୁଅଛୁ। ଏହା ପ୍ରଭୁଙ୍କର, ଆପଣ ଜାଣିବେ, ଏହା ପ୍ରଭୁଙ୍କର ଅପମାନ ଅଟେ ଏବଂ ନିନ୍ଦିତ ଅଟେ। ଶାରୀରିକର ବଶରେ ରହିକି ଈଶ୍ୱରଙ୍କ ନାମକୁ ନିନ୍ଦିତ କରିବା, ଏହା ପ୍ରଭୁ ଚାହାନ୍ତି ନାହିଁ। ପ୍ରଭୁଙ୍କର ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଶାରୀରିକ ବଶରେ ରହିକି ଶାରୀରିକ ମନୁଷ୍ୟ ଭାବରେ ଜୀବନଯାପନ କାଟିବା ପାଇଁ ବାଇବଲ ଆତ୍ମିକ ଲୋକମାନଙ୍କୁ ମନା କରେ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଶାରୀରିକ ମନୋଭାବ ମନୁଷ୍ୟ ଜଗତର ସବୁ ବିଷୟ ତାକୁ ଦରକାର, ତାକୁ ଯାତ୍ରା ଦରକାର, ତାକୁ ଫ୍ୟାସନ୍ ଦରକାର, ଷ୍ଟାଇଲ୍ ଦରକାର, କାମୁକତା ଦରକାର, ବ୍ୟଭିଚାର ଦରକାର। ଜଗତ ଯୁଆଡ଼େ ଯେ ସେ ମଧ୍ୟ ଚାଲେ, ଜଗତ ଯେଉଁଟା ଇଚ୍ଛା କରେ ସେ ମଧ୍ୟ ସେଇଟା ଇଚ୍ଛା କରେ। ଏହା ହେଉଛି ଶାରୀରିକ ମନୁଷ୍ୟର ଲକ୍ଷଣ, ଶାରୀରିକ ମନୁଷ୍ୟର ସ୍ୱଭାବ ଚରିତ୍ର ଅଟେ। ଆଉ ଆମମାନଙ୍କ ଜୀବନଠାରୁ ପ୍ରଭୁ ଆତ୍ମିକ ମନୁଷ୍ୟ ଦେଖିବାକୁ ଚାହାନ୍ତି। ଏଣୁ ପ୍ରଭୁଙ୍କର ଲୋକମାନେ ଆଜି ଖ୍ରୀଷ୍ଟିଆନ ହେଇ ମଧ୍ୟ ଦେଖନ୍ତୁ, ଶାରୀରିକ ଲୋକମାନେ, ଜାଗତିକ ଲୋକମାନେ ଯେ ପ୍ରକାର ସେଇ ପ୍ରକାର ଜୀବନଯାପନ କାଟୁଅଛନ୍ତି ପ୍ରଭୁକୁ ପାଇ ମଧ୍ୟ। ସେଇ ମଦ୍ୟପାନ, ସେଇ ଖଇନି ପୁଡ଼ିଆ, ସେଇ ଗୁଡ଼ାକୁ, ସେଇ ଗୁଟକା, ସେଇ ସିଗାରେଟ, ସେଇ ବିୟର, ସେଇ ମଦ୍ୟପାନରେ ଲିପ୍ତ ଅଟନ୍ତି। ସେ ବ୍ୟଭିଚାର, ସେଇ କାମୁକତାରେ ଜଣକୁ ଛାଡ଼ି ଆଉ ଜଣକୁ, ଘରେ ଜଣେ ଥାଉ ଅନ୍ୟ ଜଣକୁ, ବାହାରେ, ପାର୍କରେ, ମାର୍କେଟରେ, ହଁ, ଗୁପ୍ତ ସ୍ଥାନରେ, ଛକ କୋଣରେ, ଏହି ସମସ୍ତ ବିଷୟ ଖ୍ରୀଷ୍ଟିଆନ ହେଇ ମଧ୍ୟ ଶାରୀରିକ ମନୁଷ୍ୟ ପରି ଜୀବନଯାପନ କାଟୁଅଛନ୍ତି, କାର୍ଯ୍ୟ କରୁଅଛନ୍ତି, ସେମାନଙ୍କ ଚରିତ୍ର ସ୍ୱଭାବ ଦେଖାଯାଉଛି। ଏହି ସମସ୍ତ ବିଷୟ ପ୍ରଭୁ ଆମଠାରୁ ଚାହାନ୍ତି ନାହିଁ। ପ୍ରଭୁ ଚାହାନ୍ତି ଆମେ ଆତ୍ମିକ ମନୁଷ୍ୟର ସ୍ୱଭାବ ଚରିତ୍ର ଏହି ଜଗତରେ ବଞ୍ଚିବାକୁ ପଡ଼ିବ। ପ୍ରଭୁଙ୍କ ନାମ ଗୌରବ, ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ଆଶୀର୍ବାଦ କରନ୍ତୁ, ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ପ୍ରଭୁଙ୍କର ଲୋକମାନେ ଦେଖନ୍ତୁ, ବ୍ୟଭିଚାର, ସ୍ତ୍ରୀ ଥାଉ ଥାଉ ଏଣେ ତେଣେ ଦେଖିକି ମନେ ମନେ ଗୁଡ଼ ଖାଇବା, ମିଠା ଖାଇବା, ଏହାକୁ କୁହାଯାଏ ବ୍ୟଭିଚାର। ଏବଂ ଏହି ପ୍ରକାର ଲୋକ କମ୍ ଅଛନ୍ତି କି? ପ୍ରଭୁଙ୍କ ଲୋକମାନେ, ଆଜି ଜଗତରେ ଏହି ପ୍ରକାର ବିଷୟ ଦେଖାଯାଉଛି। ପ୍ରଭୁଙ୍କ ନାମ ଧନ୍ୟ ହଉ। ଏଣୁ ପ୍ରଭୁ ଆମମାନଙ୍କ ଜୀବନଠାରୁ ଚାହାନ୍ତି କି ଆମେ ଆତ୍ମିକ ମନ କାଟିବା, ସାଂସାରିକ ମନୁଷ୍ୟ ପାରି ନ ହୋଇ ଆତ୍ମିକ ମନୁଷ୍ୟ ପରି ଜୀବନଯାପନ କାଟିବା। ଯେ ପ୍ରଭୁଠାରେ ଅଛି ସେ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ। ଯେ ପ୍ରଭୁକୁ ପାଇ ସେ ସମ୍ପୂର୍ଣ୍ଣ ପରିବର୍ତ୍ତନ ହୁଏ। ଯେ ପ୍ରଭୁକୁ ପାଇଅଛି ତା ରାସ୍ତା, ଦିଗ, ପଥ ସମ୍ପୂର୍ଣ୍ଣ ଭାବରେ ବଦଳିଯାଏ। ଯେ ପ୍ରଭୁ ଯେଉଁ ଜୀବନରେ ପ୍ରଭୁ ଅଛନ୍ତି ତା ଜୀବନ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତିତ ହୋଇଥାଏ। ଏଣୁ ଆସୁ ପ୍ରଭୁ ଆମମାନଙ୍କୁ ଏ ବାକ୍ୟ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ଆଶୀର୍ବାଦ କରନ୍ତୁ। ଆମେନ୍।